ନିର୍ବାଚନୀ ଦଙ୍ଗଲ ପରେ ଏବେ ଇଭିଏମ୍କୁ ନେଇ ବିବାଦ। ବିଜେପି ନେତାଙ୍କ ଗାଡ଼ିରୁ ଇଭିଏମ୍ ମିଳିବା ପରେ ଆସାମରେ ବିଜେପିକୁ ବିରୋଧୀଙ୍କ ଟାର୍ଗେଟ। ବୁଥରେ ନିୟୋଜିତ ପୋଲିଂ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ନିର୍ବାଚନ ଆୟୋଗ। ଏଥିସହିତ ସେହି ବୁଥରେ ପୁନଃ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଆସାମର କରିମଗଞ୍ଜ ଜିଲ୍ଲାରେ ବିଜେପି ନେତାଙ୍କ ଗାଡ଼ିରୁ ଇଭିଏମ୍ ମିଳିବା ପରେ ସରଗରମ ହୋଇଛି ରାଜନୀତି। ସେଠାକାର ଲୋକେ ଏବଂ ବିରୋଧୀ ଦଳର ସମର୍ଥକମାନେ ସେହି ଗାଡ଼ିକୁ ଅଟକାଇବାରୁ ପୋଲିସ ଲାଠିଚାଳନା କରିବା ସହିତ ଫାଙ୍କା ଗୁଳିଚାଳନା କରିଥିଲା। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ସେ ଭିଡିଓକୁ ସେୟାର କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଯେଉଁ ଗାଡ଼ିରୁ ଇଭିଏମ୍ ମିଳିଛି, ସେହି ଗାଡ଼ି ଆସାମ ପଥରଖଣ୍ଡି ଆସନର ବିଜେପି ପ୍ରାର୍ଥୀଙ୍କର। ଗାଡ଼ିରେ କୌଣସି ସୁରକ୍ଷାକର୍ମୀ ନଥିବା ବେଳେ ବିଜେପି ନେତାଙ୍କ ଗାଡ଼ିକୁ ଇଭିଏମ୍ କିଭଳି ଆସିଲା, ସେ ନେଇ ନିର୍ବାଚନ ଆୟୋଗଙ୍କୁ ଜବାବ ମାଗିଛନ୍ତି ପ୍ରିୟଙ୍କା। ଆସାମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ କରିମଗଞ୍ଜ ଡିଏମ୍ଙ୍କ ବିସ୍ତୃତ ରିପୋର୍ଟ ମାଗିଛନ୍ତି ନିର୍ବାଚନ ଆୟୋଗ। ଇଭିଏମ୍ ମିଳିଥିବା ଧଳା ରଙ୍ଗର ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଏଥିସହିତ ସେହି ବୁଥରେ ଭୋଟ ଗ୍ରହଣ ରଦ୍ଦ କରାଯିବା ସହିତ ନିୟୋଜିତ 4 ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ନିର୍ବାଚନ ଆୟୋଗ। ଏଥିସହିତ ସେହି ବୁଥରେ ଆଉ ଥରେ ମତଦାନ କରାଯିବାକୁ ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।